ଏଇ ଦିଅ ଦିଅ ଦିଅ।
ହୁଁ। କ'ଣ?
ପଇସା ଦିଅ।
ଆଁ, କି ପଇସା?
ମୋ 1 ଲକ୍ଷ ଟଙ୍କା ଦିଅ।
ଆଁ?
ଲକ୍ଷେ ଟଙ୍କା ମୋର ଦିଅ। କିସ?
ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା।
କି ଲକ୍ଷେ ଟଙ୍କା?
କି ଲକ୍ଷ ଟଙ୍କା ଗୋଟେ ମୁଁ ଜାଣିନି। ମୋ ଲକ୍ଷେ ଟଙ୍କା ଦିଅ।
ମତେ କେତେବେଳେ ଦେଲ?
ତୁମକୁ ଦେଇଛି ମୁଁ ଲକ୍ଷେ ଟଙ୍କା।
ପାଗଳ ମାଗଳ ହେଇଛି କି?
କ'ଣ ପାଗଳ ମାଗଳ ହେଇଛି?
ଡ୍ରିଙ୍କସ୍ କରି ହେଇଛି କି?
ମୁଁ କୁଆଡ଼େ କରିନି ମୁଁ।
ଇଆଡ଼ୁ ସିଆଡ଼ୁ କଥା ହଉଛ।
ଲକ୍ଷେ ଟଙ୍କା ଦିଅ। ଯେଉଁ ଲକ୍ଷେ ଟଙ୍କା
ଆ କୁଆଳିଆ କଥା ନୁହଁ, ଆଉ କି କଥା? ଆଉ ଲକ୍ଷେ ଟଙ୍କା, ଟଙ୍କାଟା ମତେ ଦେଇଛ ନା ଲକ୍ଷେ ଟଙ୍କା ଆସିକି ମାଗୁଛ?
ତମକୁ ଦେଇନି, ମାନେ ତମ ପାଇଁ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି, ସେଇ ଲକ୍ଷେ ଟଙ୍କାଟା ମୋତେ ଫେରସ୍ତ ଦିଅ।
କୋଉଠି ଖର୍ଚ୍ଚ କଲ?
ଫାଲତୁରେ ତମ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି ଫାଲତୁରେ ସୁଧୁ।
କହୁ, କୋଉଠି ଖର୍ଚ୍ଚ କଲ?
କେଉଁଠି ମନେ ନାହିଁ ନା ତମର କେଉଁଠି ଖର୍ଚ୍ଚ ହେଲା?
ମନେ ନାହିଁ ବୋଲି ତ ପଚାରୁଛି।
ମନେ ନାହିଁ ବୋଲି ପଚାରୁଛି। ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଇକି ମୋର ହସି ଦେଇଛି, ଲକ୍ଷେ ଟଙ୍କା କେଇଠି ଖର୍ଚ୍ଚ କଲା?
ପାଗଳ ପାଗଳ କଥା କହିନା, ମତେ ଭଲ ଲାଗେନି।
କ'ଣ ପାଗଳ ମାଗଳ ଖର୍ଚ୍ଚ?
ଆଉ ପାଗଳ କଥା ନୁହଁ ନା ଏଟା।
ହଉ ଠିକ୍ ଅଛି, ମୁଁ ତମ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିନି ତ?
ନା।
ଯଦି ମୁଁ ପ୍ରମାଣ କରିଦିଏ ଖର୍ଚ୍ଚ କରିଛି ବୋଲି ତମ ପାଇଁ, ମୋତେ ଲକ୍ଷେ ଟଙ୍କା ଦେବ?
ଆଗେ ପ୍ରମାଣ କର, ତାପରେ ମୁଁ କହିବି।
ପ୍ରମାଣ ମୁଁ କରିଦେମି। ତମ ପାଇଁ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି, ଯେଉଁଟାକି ତମ କହିବା ଦ୍ୱାରା ହିଁ ଖର୍ଚ୍ଚ ହେଇଛି।
ହୁଁ।
ପୁରାପୁରି ଏଇଟା ମୁଁ କହିଦେମି, ମୋତେ ତୁମେ ଲକ୍ଷେ ଟଙ୍କା ଦେବ କି ନାହିଁ?
ଆଗେ ଦେଖାଅ ମତେ କରିକି।
ହଉ ଠିକ୍ ଅଛି। ଆମର ଯେଉଁ ବାହାଘର ହେଲା, ହେଲା କି, ତମେ କହିଲ ଡିଜେ ନେଇକି ଯିବା ପାଇଁ, ମୁଁ ନେଲି।
ହୁଁ। ହଉ।
ତମେ କହିଲ ରଥ ଗାଡ଼ିରେ ଯିବା ପାଇଁ, ମୁଁ ଗଲି।
ହୁଁ।
ତମେ କହିଲ ବାଜା ନେଇକି ଯିବା ପାଇଁ, ନେଲି। ତମେ କହିଲ ବାଣ ଫୁଟେଇବା ପାଇଁ, ନେଲି। ଏଇ ଯେଉଁ ଖର୍ଚ୍ଚ ବାବଦକୁ ଲକ୍ଷେ ଟଙ୍କା ତ ମୋର ଖର୍ଚ୍ଚ ହେଇଛି। 20 30 20 30 କରିକି ଗାଡ଼ି ଖର୍ଚ୍ଚ ହେଲା, ବସ୍ରେ ଲୋକମାନେ ଗଲେ, ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି କି ନାହିଁ?
ହୁଁ।
ସେଇ ଲକ୍ଷେ ଟଙ୍କାଟା ମୋତେ ଦିଅ।
ତମେ ବାହା ହେଲେ ତମେ ଖର୍ଚ୍ଚ କରିନଥାନ୍ତ କି?
ହଁ ତ କିସ ହେଲା କି ସେଇଟା ମୁଁ ମୋ କହିବା ଦ୍ୱାରା ଖର୍ଚ୍ଚ, ମୁଁ ମୋ କହିବା ଦ୍ୱାରା ଖର୍ଚ୍ଚ କରିନି, ତମ କହିବା ଦ୍ୱାରା ତମେ ଖର୍ଚ୍ଚ।
ଆଚ୍ଛା, କିସ ହେଲା କି ଆଉ ଖର୍ଚ୍ଚ ହେଲା?
ତମେ କହିଲ ଏଇଟା କର, ଏଇଟା କର, ମୁଁ ମୋ
ତ ବାହା ହଉଥିଲ କାହିଁକି? ଖର୍ଚ୍ଚ ହେଇନଥାନ୍ତା?
ବାହା ହେଉନଥିଲେ ମାନେ କି କିଛି ସେ କି ନା ନା ସେ ଡିଜେ, ସେ ଡିଜେ ଗାଡ଼ି, ସେ ରଥ ଗାଡ଼ି, ସେ ବାଣ, ସେ ବାଳ, ସେ ଯାହା ବି ହଉ, ସେ ତାକୁ ନ ହେଇଥିନେ କ'ଣ ବାହାଘର ହେଇନଥାନ୍ତା?
ଆଉ ବାହା ନ ହେଇଥିଲେ ଖର୍ଚ୍ଚ ହେଇନଥାନ୍ତା ନା? ତମ ପଇସା ସେମିତି ରହିଥାନ୍ତା।
ତାକୁ ନହେଲେ ବାହାଘର ହେଇଥାନ୍ତା ନା ହେଇଥାନ୍ତାନି?
ତମେ
ବାହାଘର ତ ହୋମ ତ ବଢ଼ା ହେଇଥାନ୍ତା, ହାତ ଗଣ୍ଠି ପଡ଼ିଥାନ୍ତା, ବ୍ରାହ୍ମଣ ଦେଲା ମନ୍ତ୍ର ପଡ଼ିଥାନ୍ତା, ସିଧା 200-400 ଟଙ୍କା ନେଇଥାନ୍ତା, ବାହାଘର ହେଇଥାନ୍ତା। ତମେ କାହିଁ କହିଲ ଡିଜେ ଆଣ, ଏଟା ଆଣ, ସେଟା ଆଣ, ସେଟା ଆଣ?
ସେରକ ହେଇଥାନ୍ତା କାହିଁ? ଆଣିକି ଠାକୁର ଘର, ତୁମ ଠାକୁର ଘରେ ସିନ୍ଦୁର ପିନ୍ଧେଇ ଦେଇଥାନ୍ତା, ସରିଥାନ୍ତା, ଟଙ୍କାଟେ ଖର୍ଚ୍ଚ ହେଇନଥାନ୍ତା।
ସେଥିପାଇଁ ଭଲ ହେଇଥାନ୍ତା, ଟଙ୍କାଟା ଖର୍ଚ୍ଚ ହେଇଥାନ୍ତା।
ହଁ।
ଅଲଗା ଲୋକମାନେ ସେରକମ ବାହାରୁଛନ୍ତି ନା, ଏଟା ଆଣ, ସେଟା ଆଣ, ସେଟା ଆଣ।
ଅଲଗା ଲୋକମାନେ?
ଅଲଗା ଲୋକମାନେ କିସ ବଡ଼ ବଡ଼ ସେଲିବ୍ରିଟି ବା ସେରକମ କରୁଛନ୍ତି।
ହଁ।
ଆଉ କ'ଣ ବିଶ୍ୱାସ ହେଉନି?
ମୁଣ୍ଡରେ ଏବେ ଭୂତ ପଶିଛି।
ବିଶ୍ୱାସ ହେଉନି କି ବଡ଼ ବଡ଼ ସେଲିବ୍ରିଟି ଏମିତି କରୁଛନ୍ତି ବୋଲି?
କିଏ କହନି?
କିଏ କନି ମାନେ ତମେ ଜାଣିନ ବୋଧେ କିଏ କନି?
କହୁନ, କୁହ କୁହ।
ହଁ, ସେ ଦିନ ସାରା ଫୋନ୍ଟା ଘାଣ୍ଟୁଛ, କିସ ଦେଖୁଛ ଆଉ? ଏଇ ଏବେ ଯେଉଁ ରିସେଣ୍ଟ ଏବେ ଯେଉଁ ଗୁଲା ଭାଇ ଯେ ବାହାରିଲେ, ମିଷ୍ଟର ଗୁଲା ଯେ କମେଡ଼ି କରନ୍ତି ଆମ ଓଡ଼ିଆର, ସେ ଯାଇକି ମନ୍ଦିରରେ ବାହାରିଲେ ନା ଡିଜେ ନା କିସ ନା କିସ, ତାଙ୍କର କିଛି ନେଇଥିଲେ? କିଛି ନେଇଥିଲେ କି? ସେମାନେ ବାହାରିଲେ ନା ହେଲେନି?
ତାଙ୍କର କିଛି ପ୍ରୋବ୍ଲେମ୍ ଥିବ।
କିସ ପ୍ରୋବ୍ଲେମ୍ ସେଇଟା ମୁଁ ଜାଣିନି, ହେଲା କି? ସିଏ ବିନା ଡିଜେ, ମୁଁ ଜାଣିନି।
ତମେ ବୁଝୁନ ନହେଲେ। ମୁଁ ଜାଣିନି।
ସିଏ ବିନା ଡିଜେରେ, ତାଙ୍କ ପାଖରେ ତ ଲକ୍ଷ ଲକ୍ଷ ଟଙ୍କା, ସିଏ ବିନା ଡିଜେରେ, ବିନା ପ୍ରଶାସନରେ।
ଲକ୍ଷ ଲକ୍ଷ ଟଙ୍କା ହେଲେ କିଛି ପ୍ରୋବ୍ଲେମ୍ ଥିବ ନା, ନହେଲେ ନହେଲେ ସେ କାହାରିକି ନ ଜଣେଇ କାହିଁକି ବାହାହେଲେ?
ଶୁଣି ସାର, ସେ ଛାଡ଼, କିଛି କିଛି ସିଏ ନ ଜଣେଇ ବାହାରେ ନ ବାହାରିଲେ ସେଇଟା ମୁଁ ଜାଣିନାହିଁ, ବଟ୍ ସେମାନେ ମୁଁ ହେଲା କି, ସିଏ ବିନା ଡିଜେରେ, ବିନା ବାଣରେ, ବିନା ରଥ ଗାଡ଼ି, ବିନା ଗାଡ଼ି ଫାଡ଼ି ଯାହା ବି କରି ପୁରାପୁରି ବଢ଼ିଆ ରଙ୍ଗ ଖର୍ଚ୍ଚ, ଅଳ୍ପ ଖର୍ଚ୍ଚରେ ବାହାଟା ହେଲେ।
ତମେ ଜାଣିବନି କେମିତି? ପଇସା ମାଗିବା ଆଗରୁ ଏସବୁ ଜାଣିବା କଥା ନା।
ମୁଁ ଯଦି ମୋର ଆଜି ଲକ୍ଷ ଟଙ୍କା ପଇସା ଥାନ୍ତା, ମୁଁ ରାଜା ରଙ୍ଗ ପକେଇ ଖାଇଥାନ୍ତି, ହେଲା କି?
ଓହ।
ତମେ କାହିଁକି ମୋର ତମ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି, ସେ ଲକ୍ଷେ ଟଙ୍କା ମୋର ଦିଅ।
ହଁ।
ମୁଁ ଜାଣିନି କିଛି।
ତମେ ତ ଆଉ ଗୋଟେ ଝିଅକୁ ବାହା ହେଇଥାନ୍ତ, ବଢ଼ିଆ ରକ ମନ୍ଦିର ନେଇ ବାହା ହେଇଥାନ୍ତ, ବାସ୍। ମୋର ଡିମାଣ୍ଡ ଥିଲା ନା। ଅଲଗା ଝିଅକୁ ବାହା ହେଇଥିଲେ ତ ଡିମାଣ୍ଡ ନ ହେଇଥାନ୍ତା।
ତମେ ପରା କହିଲ ହେଲା କି ରଥ ଗାଡ଼ିରେ ଆଇବ, ଡିଜେ ଆଇବ।
ମୁଁ ସେ କଥା କହୁଛି, ମୋର ଡିମାଣ୍ଡ ଥିଲା ଯଦି।
ମୁଁ ତମେ ଲକ୍ଷେ ଟଙ୍କା ଦେବ, ଲକ୍ଷେ ଟଙ୍କା, ତମେ ଲକ୍ଷେ ଟଙ୍କା ଦେବ କି ନାହିଁ?
ଏଇଟା ବୁଝୁନ କାଇଁ? ମୋର ଡିମାଣ୍ଡ ଥିଲା ନା। ମୋର ଡିମାଣ୍ଡ ଥିଲା, ମୋ ଯୋଗେ ତମ ପଇସାଟା ଖର୍ଚ୍ଚ ହେଲା। ତମେ ଅଲଗା ଝିଅକୁ ବାହା ହେଇଥିଲେ ଖର୍ଚ୍ଚ ହେଇନଥାନ୍ତା।
ଯଦି ଲକ୍ଷେ ଟଙ୍କା ନ ଦେବ, ପଳ ଯାଇକି ବାପ ଘରୁ ପଇସା ମାଗିକି ଆଣି ମୋତେ ଲକ୍ଷେ ଟଙ୍କା ଦିଅ। ଏତ କଥା।
କିଏ କହିଲି? ତମେ କୋଉଠୁ ଆଇଲ?
ମୁଁ ଆମ ଘର ନୂଆପୁର ହେଲା।
କୋଉଠି ତମ ଘର? ଡ୍ରିଙ୍କସ୍ କରି ଆସିଲା ଭଳିଆ ଲାଗୁଛି।
ମଦ ପିଇକି ତୁମେ ଖାଉଛୁ। ହଉ, ମଦ ପିଇନି କିସ ହେଲା କି?
ଆଉ
ମୋର ପିଇନି, ମୋ ପଇସା, ତମ ପଇସାରେ ପିଇଛି କି? ମୁଁ ଦେଇଛି କି ତମେ କୁଆଡ଼େ ଯାଉଛୁ ଏଠି? ଲକ୍ଷେ ଟଙ୍କା ମୋର ଖାଇଦେଇକି ଏଠି କୁଆଡ଼େ ଯାଉଛୁ, ହସୁଛୁ? ମୋ ଲକ୍ଷେ ଟଙ୍କା ଖାଇଦେଇକି କହିଲା କିସ ନା କିଏ ବାହା ହଉଛୁ?
ବୁଲିଆ ଭାଇ ଭଳିଆ ଲୋକ ସେମାନେ
ଗନ୍ଧଉଛି ପାଟି ଉଠା।
ପାଟି ତ ଗନ୍ଧୁଛୁ ନା ଆହୁରି କିଛି। ହଁ, ଅବଶ୍ୟ ବ୍ରସ୍ କରୁଛନ୍ତି, ଗନ୍ଧୁଥିବ, ମଦ ପାଇଁ ଗନ୍ଧୁଛୁ, ଅଯଥା କଥା କହୁନ ନା ତମେ।
ଆଉ ମଦ ପିଇଲେ ବାସେ ପୁରା ମଲ୍ଲି ଫୁଲ।
ନା ନା, ସେ କଥା ସିଏ ଏତେ ବଡ଼ ସେଲିବ୍ରିଟି ଲୋକ ବାହା ହେଇଗଲେ ବିନା ଡିଜେର, ବିନା ପ୍ରସେସନ, ବିନା ଗାଡ଼ିର, କିଛି ନାହିଁ, ବାଣ ଫାଣ କିଛି ନାହିଁ, ବାହା ହେଇଗଲେ ଅଙ୍ଗୁଳ ଶୁଆ, ବାସ୍ ଘରକୁ ଚାଲ, କାମ କର ମାନେ।
ନା ନା, ଏବେ କହୁନ ସେ ଡିଜେ ଫିଜେ ନେବେ, ତାଙ୍କ କଥା ଆସି ମୋ ପାଖରେ କହୁଛ।
ସିଏ ତାଙ୍କର ଲକ୍ଷ ଟଙ୍କା ବଞ୍ଚିଲା ନା, ମୁଁ ବି ତ ସେମିତି ବାହା ହେଇପାରିଥାନ୍ତି।
ରଗଉଛ ଜାଣିଛ ନା।
ଆଜି ତମ ମୋ ଭିତରେ ଝଗଡ଼ା କାହିଁକି ସୃଷ୍ଟି ହେଲା? ସେଇ ବୁଲା ଭାଇ ପାଇଁ। ସେଥିପାଇଁ ବୁଲୁଆ ଭାଇ, ତମେ ଯେଉଁଟା କଲ ଭଲ କଲନି, ହେଲା କି? ମୁଁ ଭିଡ଼ିଓ ମାଧ୍ୟମରେ ତମକୁ କହୁଛି, ତମେ ତ ସେମିତି ବାହା ହେଇଗଲ, ବାହା ହେଇଗଲ, ହେଲା କି? ଆମେ ଯେତେ ପଇସାଟା ଖର୍ଚ୍ଚ କଲେ ପଇସାଟା ଫେରେଇ ଦିଅ, ନହେଲେ ବହେ ସୁଧିମି, ନହେଲେ ମୁଁ ଗେଲୁ ପିଟିବିନି, ତମକୁ ସୁଧିମି। ଗୋଟେ ଭିଡ଼ିଓ ଥିଲା, ମଜାକ ଥିଲା, ଜଷ୍ଟ ଜୋକିଂ। ନିଶ୍ଚିତ ସେମାନେ ସେଲିବ୍ରିଟି ଲୋକ ନା, ସେମାନେ ବିନା ଡିଜେ ତାଙ୍କୁ ଲୋକ ଚିହ୍ନି ପାରିବେ। ଯେହେତୁ ମୋତେ କେହି ଜାଣିନାହାନ୍ତି, ମୋତେ ବାଧ୍ୟ ଡିଜେ ଫିଜେ ନେଇ ପଇସା କିସ କରିବ ଆଉ ତମେ ତ ଭଲ।
ଆମ ଗାଁରେ ତୁମକୁ କିଏ ଚିହ୍ନିଛି? ଡିଜେ ନେଇ ଗଲ ବୋଲି ସବୁ ଚିହ୍ନିଲେ।
ହଁ, ଛାଡ଼, ଯାହା ତ ବୁଲା ତମେ କଲ କଲ, ଡାକିଲନି, ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଗଲା ଆଉ।
ମାଗି ଖାଲି ଗୋଟେ ମାଗି ଗାଳିଖିଆ।